ହିନ୍ଦୁ ନୂଆବଛରରେ ନୀଳଜି ବିଦ୍ୟାମନ୍ଦିରରେ ସଂସ୍କୃତିର ରଙ୍ଗ, ଛାତ୍ରଛାତ୍ରୀମାନଙ୍କର ଖୁସିର ଝଲକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାନେ ହିନ୍ଦୁ ନୂଆବଛର ଉତ୍ସବ ସରଳ ଆର୍ ସୁନ୍ଦର ଭାବେ ପାଳିତ ହେଇଛେ। ସକାଳୁ ବିଦ୍ୟାଳୟ ପରିସର ରଙ୍ଗୀନ ଆଲୋକ, ପୁଷ୍ପସଜ୍ଜା ଆର୍ ଭକ୍ତିମୟ ପରିବେଶରେ ବହୁତ ସୁନ୍ଦର ଦେଖାଯାଉଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଦେବୀ ପୂଜା ଆର୍ ଦୀପ ଜଲାଯାଇଥିଲା। ପରେ ଅତିଥିମାନଙ୍କୁ ସମ୍ମାନ ଜଣାଇକରି କାର୍ଯ୍ୟକ୍ରମକେ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରାସନନ୍ଦ କୁମ୍ଭାର ଆର୍ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ ଉପସ୍ଥିତ ରହିକରି ନୂଆ ବଛରର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପରେଶ ନାଥ ପାଣିଗ୍ରାହୀ ଭିଲ୍ ନୂଆ ବରଷକେ ନୂଆ ଭାବେ ଆରମ୍ଭ କରି ନୂଆ ମନୋଭାବରେ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦେଇଥିଲେ। ଏ ଉଦୟ ଛାତ୍ରଛାତ୍ରୀମାନେ ଗୀତ, ନାଚ ଆର୍ ଛୋଟ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ।
ଦହନା